ନମସ୍କାର, ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ବ୍ରହ୍ମପୁର ଆଇଟିଆଇ ତଥା ଶିଳ୍ପ ତାଲିମ ପ୍ରତିଷ୍ଠାନରେ ପ୍ରଥମ ଥର ପାଇଁ ଆୟୋଜିତ ହୋଇଛି ଆଇଟିଆଇ ଫେଷ୍ଟ। ଦୀର୍ଘ 5 ଦିନ ଧରି ଚାଲିବାକୁ ଥିବା ଏହି ଫେଷ୍ଟରେ ଉଭୟ ଗଞ୍ଜାମ ଓ ଗଜପତି ଜିଲ୍ଲାର ସରକାରୀ ଓ ଘରୋଇ ଆଇଟିଆଇର ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ଉଭୟ ଜିଲ୍ଲାର ମୋଟ 30ଟି ଶିକ୍ଷାନୁଷ୍ଠାନର 1000 ଛାତ୍ରଛାତ୍ରୀ ଏହି ଫେଷ୍ଟରେ ଅଂଶଗ୍ରହଣ କରିଛନ୍ତି। ଏଥିରେ କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାଧାରଣ ଜ୍ଞାନକୁ ନେଇ ପିଲାଙ୍କ ମଧ୍ୟରେ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଗତକାଲି ଏହି ଫେଷ୍ଟକୁ ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଶୁଭାରମ୍ଭ କରିଥିଲେ। ଏଭଳି କାର୍ଯ୍ୟକ୍ରମ ଜରିଆରେ ବନ୍ଧୁତ୍ୱ ସ୍ଥାପନ ସହିତ ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରି ବେଶ୍ ଖୁସି ଅନୁଭବ କରୁଛନ୍ତି ପିଲାମାନେ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ଏବଂ କିଭଳି ରହିଛି ବ୍ରହ୍ମପୁର ଆଇଟିଆଇ ପରିବେଶର ସ୍ଥିତି ବର୍ତ୍ତମାନ କ'ଣ ରହିଛି, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଭଳି ଭାବରେ ଆଇଟିଆଇର ଏକ ପ୍ରତିଷ୍ଠା ଦିବସ ହେଉଛି ଏବଂ ଏହାକୁ ନେଇ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସବୁ ଆୟୋଜନ କରାଯାଉଛି, କିଭଳି ଦେଖୁଛନ୍ତି ପରିବେଶ କିଭଳି ରହିଛି, ଛାତ୍ରଛାତ୍ରୀ ଏହାକୁ ନେଇ କେତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, କ'ଣ ସେମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ ଯୋଗମାୟା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସ୍ଥିତ ସରକାରୀ ଆଇଟିଆଇ କ୍ୟାମ୍ପସରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଥିବେ ମୋ ସହିତ ଅଛନ୍ତି ଉଭୟ ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ବିଭିନ୍ନ ସରକାରୀ ଏବଂ ଘରୋଇ ଆଇଟିଆଇର ଛାତ୍ରଛାତ୍ରୀମାନେ ଅଛନ୍ତି। ଏଇଠି ପ୍ରଥମ ଥର ପାଇଁ ଆୟୋଜନ କରାଯାଇଛି ରିଜନାଲ ଆଇଟିଆଇ ଫେଷ୍ଟ, ଯେଉଁଠିକି କ୍ରୀଡ଼ା ସହିତ ସେମାନଙ୍କ ଯେଉଁ ବୈଷୟିକ ଜ୍ଞାନ ତାର ଭାବର ଆଦାନ ପ୍ରଦାନ ମଧ୍ୟ ହେଉଛି, ବନ୍ଧୁତ୍ୱ ସ୍ଥାପନ କରିପାରୁଛନ୍ତି। ଆଉ ଯେଉଁ ମ୍ୟୁଜିୟମ୍ ମଧ୍ୟ ଅଛି, ଇନଡୋର ମ୍ୟୁଜିୟମ୍ ଅଛି, ଆଉ ଯେଉଁ ଓପେନ୍ ମ୍ୟୁଜିୟମ୍ ମଧ୍ୟ ନିକଟରେ ନିଜେ ସୁବ୍ରତ ବାଗଚି ଆସି ସେଟାକୁ ଉଦ୍ଘାଟନ ମଧ୍ୟ କରିଥିଲେ, ତାହାକୁ ମଧ୍ୟ ଦେଖିବା ପାଇଁ ସୁଯୋଗ ମିଳିଛି। ତ ଆମ ସହିତ ଅଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ ଅଛନ୍ତି, ଷ୍ଟାଫ୍ ବି ଅଛନ୍ତି, ବିଭିନ୍ନ ଆଇଟିଆଇରୁ ଆସିଥିବା ଛାତ୍ରଛାତ୍ରୀମାନେ ଅଛନ୍ତି, ଅଧ୍ୟାପକ ମାନେ ଅଛନ୍ତି, ଆଉ ପ୍ରିନ୍ସିପାଲ ଅଛନ୍ତି ବ୍ରହ୍ମପୁର ଗଭର୍ଣ୍ଣମେଣ୍ଟ ଆଇଟିଆଇର। ସାର୍, କ'ଣ କହିବେ, ଯେଉଁ ଫାର୍ଷ୍ଟ ଟାଇମ୍ ଯେଉଁ ରିଜନାଲ ଆଇଟିଆଇ ଫେଷ୍ଟ ହେଉଛି, ଏହାର ଉଦ୍ଦେଶ୍ୟ କ'ଣ, ଆଉ କେତେ ପିଲା କୋଉଠୁ କୋଉଠୁ ସବୁ ଆସି ସାମିଲ କରୁଛନ୍ତି?
ସ୍କିଲ୍ଡ ଇନ୍ ଓଡ଼ିଶା ମିଶନରେ ଆମର ମୂଳ ଲକ୍ଷ୍ୟ ହେଲା ସ୍କିଲ୍ ପ୍ରଫେସନାଲ ଆମେ ତିଆରି କରିବୁ, which is acceptable in international level. ଆର ଗୋଟେ କ୍ୱାଲିଟି ହେଲା ପିଲାମାନଙ୍କ ମଧ୍ୟରେ ପଜିଟିଭ୍ ଆଟିଟ୍ୟୁଡ୍ ରହିବା ଦରକାର, ପିଲାଙ୍କ ମଧ୍ୟରେ ଟିମ୍ ୱାର୍କ ସ୍ପିରିଟ୍ ରହିବା ଦରକାର, ଡିସିପ୍ଲିନ୍ ଦରକାର। ଖେଳ ହେଉଛି ଗୋଟେ ମାଧ୍ୟମ ଯାହାଦ୍ୱାରା କି ଆମେ ଏହାକୁ ଆଚିଭ୍ କରିପାରିବୁ। ଏହି ମୂଳ ଲକ୍ଷ୍ୟ ନେଇ ଗତ ବର୍ଷ ଆମେ ଆରମ୍ଭ କରିଥିଲୁ ସମସ୍ତ ସରକାରୀ ଆଇଟିଆଇ ମାନଙ୍କର ଏହି ପ୍ରୋଗ୍ରାମ। ବର୍ତ୍ତମାନ ତାକୁ ଆମେ ଆହୁରି ବ୍ୟାପକ କରିଛୁ, ସମସ୍ତ ପ୍ରାଇଭେଟ୍ ଆଇଟିଆଇ ମାନଙ୍କୁ ନେଇକି ଏ ପ୍ରୋଗ୍ରାମ ଆରମ୍ଭ କରିଛୁ। ଗଞ୍ଜାମ ଓ ଗଜପତି ଜିଲ୍ଲାର ପାଖାପାଖି 30ଟି ଆଇଟିଆଇରୁ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ଭାଗ ନେଇଛନ୍ତି ଏବଂ ଏ ଆମେ ଦେଖାଇ ଦେବାକୁ ଚାହୁଁଛୁ we are together, working together, ଏବଂ ଆମର ଯେଉଁ ମୂଳ ଲକ୍ଷ୍ୟ ଅଛି ସ୍କିଲ୍ଡ ଇନ୍ ଓଡ଼ିଶା ମିଶନ, ତାକୁ ଆମେ ସକ୍ସେସ୍ କରିବୁ।
ନିଶ୍ଚିତ ଭାବେ ସାର୍, ଆପଣ କୋଉଠୁ ଆସିଛନ୍ତି ଆଉ ବର୍ତ୍ତମାନ ଯେଉଁ ଆଇଟିଆଇ ଫେଷ୍ଟ କରାହେଉଛି, ଯେଉଁଠିକି ସୁଯୋଗ ପାଇଛନ୍ତି ସରକାରୀ ଏବଂ ଘରୋଇ ଆଇଟିଆଇର ଛାତ୍ରଛାତ୍ରୀମାନେ ସୁଯୋଗ ପାଇଛନ୍ତି ଏଇଭଳିଆ କମ୍ପିଟିସନରେ ବା କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ?
ମୁଁ ପ୍ରିନ୍ସିପାଲ ଆଇଟିଆଇ ଗୁମା, ପାରଳାଖେମୁଣ୍ଡି, ଗଜପତି। ସାର୍, ଆକ୍ଚୁଆଲି ଏଇଟା ଏ ଯେଉଁ ରିଜନାଲ ଆଇଟିଆଇ ଫେଷ୍ଟ ହେଉଛି, ଏଇଟା ଆମ ପିଲାଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ତାଙ୍କୁ ଏକ୍ସପୋଜ ହେବା ପାଇଁ। ଆଉ ଯେଉଁ ଆଇଟିଆଇ ବ୍ରହ୍ମପୁର ସେ ପ୍ରୋଗ୍ରାମକୁ ଯେଉଁ ଭାବରେ ଆୟୋଜନ କରିଛନ୍ତି, ଏଇଟା ମାନେ ବହୁତ ଗର୍ବର କଥା। ମାନେ ପାଖାପାଖି ଆମ 30ଟା ଆଇଟିଆଇ ବହୁତ ପ୍ରାଇଭେଟ ଆଉ ଗଭର୍ଣ୍ଣମେଣ୍ଟ ଆଇଟିଆଇରୁ ଆସିକି ଏଠି ତାଙ୍କର ଭାଇଚାରା ଏଠି ଦେଖେଇ ପାରୁଛନ୍ତି, ସେଇଟା ବହୁତ ଖୁସିର କଥା ସାର୍।
ନିଶ୍ଚିତ ଭାବେ ଆମ ସହିତ ଅଛନ୍ତି କି ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି। କ'ଣ କହିବେ ଆପଣମାନେ, ବର୍ତ୍ତମାନ ବ୍ରହ୍ମପୁର ଆଇଟିଆଇର ଛାତ୍ର ଛାତ୍ରୀ ଅଛନ୍ତି। ପୂର୍ବରୁ ମ୍ୟୁଜିୟମ୍ ହେଇଥିଲା, ଓପେନ୍ ମ୍ୟୁଜିୟମ୍ ହେଇଥିଲା, ଇନଡୋର ମ୍ୟୁଜିୟମ୍ ହେଇଥିଲା, ବର୍ତ୍ତମାନ ପିଲାଙ୍କ ସହିତ ଖେଳାଖେଳି କରିବାର ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି। କେମିତି ଦେଖୁଛନ୍ତି ବାହାର ପିଲାମାନେ ଯେତେବେଳେ ଆସୁଛନ୍ତି, କେମିତି ବର୍ତ୍ତମାନ ମାହୋଲ କେମିତି ଅଛି?
ଆମକୁ ବହୁତ ଭଲ ଲାଗୁଛି। ଆମକୁ ଗୋଟେ ଅପରଚ୍ୟୁନିଟି ମିଳିଲା। ଆମକୁ 29, 30 near ITI, private as well as government ITI ଆମ ସହିତ ବର୍ତ୍ତମାନ ଏଇଠି ଅଛନ୍ତି। ଆମେ ଖାଲି ଖେଳରେ ହିଁ ପ୍ରାୟୋରିଟି ଦେଉନୁ, ବଟ୍ ଆଫ୍ଟର the game ଆମକୁ ଗୋଟେ ସୁଯୋଗ ମିଳୁଛି ଅନ୍ୟ ଆଇଟିଆଇ ମାନଙ୍କ ସହିତ ଇଣ୍ଟରାକ୍ଟ ହେବାକୁ, ସେମାନଙ୍କ ବିଷୟରେ ଜାଣିବାକୁ ଆମକୁ ଗୋଟେ ଅପରଚ୍ୟୁନିଟି ମିଳୁଛି। ବହୁତ ଭଲ ଲାଗୁଛି। ସେମାନେ ବି ଗୋଟେ ସୁଯୋଗ ପାଇଲେ ଏଠାକୁ ଆସିକି ଆମର ଆଇଟିଆଇ ବିଷୟରେ ଜାଣିଲେ, ଆମେ କ'ଣ କ'ଣ ପିଲାମାନେ ଆମ ସ୍କିଲ୍ରୁ କେମିତି କ'ଣ କ'ଣ ଇମ୍ପ୍ରୁଭ୍ କରୁଛନ୍ତି, ସେମାନଙ୍କୁ ବି ଗୋଟେ ଅପରଚ୍ୟୁନିଟି ମିଳିଲା ଦେଖିବାକୁ। ଆମକୁ ବହୁତ ଭଲ ଲାଗୁଛି।
ଆଚ୍ଛା, ଆପଣ ଆସିଛନ୍ତି ଗଜପତିରୁ ଆସିଛନ୍ତି, ଗଜପତିରୁ ଆସିକି ଏଇଠି କେମିତି ଦେଖୁଛନ୍ତି, ମାହୋଲ କେମିତି ଦେଖୁଛନ୍ତି? ଯେହେତୁ ଗୋଟେ ବଡ଼ କ୍ୟାମ୍ପସ୍ ଅଛି ଆଉ ହଜାରରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଇଟିଆଇ ଛାତ୍ରଛାତ୍ରୀଙ୍କୁ ଆପଣମାନେ ମିଶୁଛନ୍ତି, ଏକାଥରେ ମିଶୁଛନ୍ତି, ଖେଳୁଛନ୍ତି, ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହେଉଛନ୍ତି।
ପ୍ରଥମ ଥର ବ୍ରହ୍ମପୁର ଆସିକି ବହୁତ ଖୁସି ଲାଗିଲା। 30ଟା ଜାଗାରୁ ଆସିକି ଆଇଟିଆଇ ପିଲା ସବୁ ମିଶିକି ସାଙ୍ଗସାଥି ହେଇକି ବହୁତ ଖୁସି ଲାଗିଲା। ସବୁ ଖେଳରେ ବହୁତ ଭାଗ ନେଲୁ, ବହୁତ ଖୁସି ଲାଗିଲା।
ଆଚ୍ଛା, ଏଇଠି ଯେଉଁ ପାର୍ଟିସିପେଟ୍ ବର୍ତ୍ତମାନ କରିଛନ୍ତି ରିଜନାଲ ଆଇଟିଆଇ ଫେଷ୍ଟରେ, ଏଥିପାଇଁ କେମିତି ପ୍ରସ୍ତୁତି କରିଥିଲେ ଆପଣମାନେ ଯେତେବେଳେ ଖବର ପାଇଲେ ଯେ ଏଇଠି ଏଭଳି କାର୍ଯ୍ୟକ୍ରମରେ ଆପଣଙ୍କୁ ଯୋଗ ଦେବାକୁ ପଡ଼ିବ, ଏଠି ଆସି କମ୍ପିଟିସନରେ ମଧ୍ୟ ଭାଗ ନେବାକୁ ପଡ଼ିବ?
ବହୁତ ଭଲ ଲାଗୁଛି ଏଠି ଆସିକି। ଆଉ ଆମ ପୁରୁଷୋତ୍ତମପୁର ଆଇଟିଆଇରେ ଆଉ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଟିମ୍ ବି ମ୍ୟାଚ୍ ହେଇଥିଲା। ପୁରୁଷୋତ୍ତମପୁର IT କ୍ରିକେଟରେ ଜିତିଥିଲେ। ବହୁତ ଭଲ ଭଲ ଫିଲିଂ ହେଉଛି ଆସିକି।
ଯଦି କ୍ୟାମ୍ପସକୁ ଆସିଲ, ଏଠି ଗୋଟେ ଓପେନ୍ ମ୍ୟୁଜିୟମ ବି ଅଛି, ସେଇଠି କ'ଣ କ'ଣ ଦେଖିଲ, ପିଲାମାନେ କେମିତି ସବୁ ଆଉ କ୍ରାଫ୍ଟ ସବୁ କରିଛନ୍ତି, କେମିତି କ'ଣ ସବୁ କରିଛନ୍ତି, କ'ଣ ଦେଖିଲ ଏଇଠି?
ବହୁତ ଭଲ ଲାଗିଲା। ବହୁତ ଭଲ ଭଲ କାର୍ ତିଆରି କରିଛନ୍ତି। ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିକି ବହୁତ ଖୁସି ଲାଗୁଛି।
କେବଳ ଛାତ୍ରଛାତ୍ରୀ ନୁହନ୍ତି, ବିଭିନ୍ନ ଆଇଟିଆଇର ଅଧ୍ୟାପକ ମାନେ ମଧ୍ୟ, ଇନଷ୍ଟ୍ରକ୍ଟର ମାନେ ମଧ୍ୟ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ପିଲାଙ୍କ ସହିତ ତାଙ୍କର ଇନଷ୍ଟ୍ରକ୍ଟର ମାନେ ମଧ୍ୟ ଆସିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଆପଣମାନେ ଇଣ୍ଟରାକ୍ଟ କରିବା ପାଇଁ ସୁଯୋଗ ପାଇଛନ୍ତି?
ହଁ, ବହୁତ ମାନେ ଖୁସି ଲାଗୁଛି। ବହୁତ ଗୁଡ଼ିଏ ଆଇଟିଆଇରୁ ଆସିଛନ୍ତି। ଆମେ ଏଠି ଷ୍ଟାଫ୍ ମାନେ ବି ମିଶିକି ମାନେ ପିଲାମାନଙ୍କର ସବୁ ଯେଉଁ ଖେଳ ସ୍ପୋର୍ଟସ୍ ଗୁଡ଼ାକ କରୁଛନ୍ତି, ଆମେ ତାଙ୍କୁ ବି ମାନେ ସବୁ ସହଯୋଗ କରୁଛୁ ଆଉ ବହୁତ ଏକ୍ସାଇଟେଡ଼ ଲାଗୁଛି।
ଯେତେବେଳେ ପୂର୍ବରୁ କେବଳ ଆପଣଙ୍କର ଏଇ ଯେଉଁ ବ୍ରହ୍ମପୁର ଆଇଟିଆଇରେ ପିଲାମାନଙ୍କୁ ଆପଣ କିଛି ଇନଷ୍ଟ୍ରକ୍ସନ ଦେଉଥିଲେ ବା ୱାର୍କସପ୍ରେ ଯାଇକି ସେମାନଙ୍କୁ କିଛି ଟ୍ରେନିଂ ଦେଉଥିଲେ, ବର୍ତ୍ତମାନ ବାହାରୁ ବି ପିଲା ଆସୁଛନ୍ତି, ଯେତେବେଳେ ଖେଳ ସରିଯାଉଛି ବା ଇଭିନିଂରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ସେ ଭିତରେ ଯେତେବେଳେ ଇଣ୍ଟରାକ୍ଟ କରୁଛନ୍ତି, ସେମାନଠୁ କିଛି ଆପଣ ପାଉଛନ୍ତି ଇନଫର୍ମେସନ୍?
ଆମେ ଏଥିରୁ ଅଲଗା ITI ମାନଙ୍କ ତାଙ୍କ ଟ୍ରେନିଂ ବିଷୟରେ ଜାଣିବାକୁ ପାଉଛୁ। ତାଙ୍କ ସହିତ ୟୁନିଟି ଆମର ଗୋଟେ ଷ୍ଟ୍ରଙ୍ଗ ହେଉଛି। ତ ତାଙ୍କ ସହିତ ଇଣ୍ଟରାକ୍ସନ୍ ହେଇକି, ସେମାନେ ଷ୍ଟାଫ୍ଙ୍କ ସହିତ ବି ଇଣ୍ଟରାକ୍ସନ୍ ହେଇକି ଆମକୁ କିଛି ତାଙ୍କଠୁ ଶିଖିବାକୁ ମିଳୁଛି, ପ୍ଲସ୍ ଆମେ ବି ତାଙ୍କୁ କିଛି ଶିଖେଇ ପାରୁଛୁ।
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ସାର୍ ପିଲାଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉଛି, ପିଲା କିଛି ଶିଖୁଛନ୍ତି, ଟେକ୍ନିକାଲ ଯେଉଁ ନଲେଜର ମଧ୍ୟ ଆଦାନ ପ୍ରଦାନ ହେଉଛି, ୟା ସହିତ କୁଇଜ୍ କମ୍ପିଟିସନ୍ ମଧ୍ୟ ହେଉଛି। ଏଇଟା ହେଉଛି ରିଜନାଲ ଆଇଟିଆଇ ଫେଷ୍ଟ। ୟା ପରେ ଯେଉଁମାନେ ସିଲେକ୍ସନ ହେବେ ବା କ'ଣ ତାଙ୍କର କାର୍ଯ୍ୟକ୍ରମ କ'ଣ ରହିଛି?
ଏଇ ଯେଉଁ ସିଲେକ୍ସନ୍ ହେବେ, 55ଟି ଇଭେଣ୍ଟରେ ଆମର ପିଲା ସିଲେକ୍ଟ ହେବେ। ଏଥିରେ ବି ଆମେ ଷ୍ଟାଫ୍ ମାନଙ୍କ ପାଇଁ ବି କିଛି ପ୍ରୋଗ୍ରାମ ରଖିଛୁ। ଆଉ ଭୁବନେଶ୍ୱରରେ ବର୍ତ୍ତମାନ ହେବ ଷ୍ଟେଟ୍ ଲେଭେଲ୍ ଫେଷ୍ଟ ହେବ, ସେଇ ଫେଷ୍ଟରେ ଏମାନେ ଭାଗ ନେବେ। ଆଉ 55ଟି ଇଭେଣ୍ଟରୁ ପ୍ରତ୍ୟେକ ଇଭେଣ୍ଟରୁ 2 ଜଣ ଲେଖା କ୍ରିକେଟର 11% ଯାହା ଯାହା ରୁଲ୍ ଅନୁସାରେ ପିଲା ଭାଗ ନେବେ। ଆଉ ଆମେ ଷ୍ଟେଟ୍ ଲେଭେଲରେ ଖେଳିବୁ। ଆମେ ଚେଷ୍ଟା କରିବୁ ଆମର ଗଞ୍ଜାମ ବ୍ରହ୍ମପୁରର ଭଲ ପରଫର୍ମାନ୍ସ ଯେମିତି ସେଠି ହେବ।
ଯେତେବେଳେ ଆପଣମାନେ ସବୁ କରିଛନ୍ତି, ଏ ଯେଉଁ ଜେବ୍ରା କରିଛନ୍ତି ବା ଅନ୍ୟ ଯେଉଁ ଜିନିଷ ସବୁ ମାଛ କରିଛନ୍ତି, ଏସବୁ ଜିନିଷ ଛୋଟ ଛୋଟ ସ୍କ୍ରାପ୍ରୁ ଯେଉଁ ହେଇଛି ଏଇଠି ଓପେନ୍ ମ୍ୟୁଜିୟମରେ ରଖାହେଇଛି, ସେଗୁଡ଼ାକ ଯେତେବେଳେ ପିଲାମାନେ ଦେଖୁଛନ୍ତି, ପଚାରୁଛନ୍ତି କି କେମିତି କ'ଣ ହେଇଛି ଆପଣମାନଙ୍କୁ?
ହଁ, ଡେଫିନେଟଲି। ପିଲାଙ୍କୁ ଯଦି ସେଇଟା ଭଲ ଲାଗୁଛି, ସେମାନେ କ୍ୱେଶ୍ଚନ୍ କରୁଛନ୍ତି, ୟାକୁ ଆପଣ କେମିତି ତିଆରି କରୁଛନ୍ତି, କ'ଣ ନେଇକି ତିଆରି କରୁଛନ୍ତି। ଆମେ ସେଇଟା ବି ଆମେ ସେମାନଙ୍କୁ ଏକ୍ସପ୍ଲେନ୍ କରୁଛୁ। ଆମର ଯେଉଁ ଇଲେକ୍ଟ୍ରିସିଆନ୍, ଫିଟର ଟ୍ରେଡ୍ର ପିଲାମାନେ ସେ ୱେଷ୍ଟ ପ୍ରଡକ୍ଟକୁ ନେଇକି ସେମାନେ କେମିତି ତାକୁ ୟୁଟିଲାଇଜ୍ କରୁଛନ୍ତି, କେତେ ଭଲ ରିପ୍ରେଜେଣ୍ଟ କରୁଛନ୍ତି, ଆମେ ସେମାନଙ୍କୁ ବି ସେଇଟା ଆମେ ବୁଝାଉଛୁ, ଏକ୍ସପ୍ଲେନ୍ କରୁଛୁ।
ଗତକାଲି ଏଇଟା ଆରମ୍ଭ ହେଇଛି ଆଉ ଆସନ୍ତାକାଲି ସେ ଉଦଯାପନୀ ମଧ୍ୟ ହେଇଯିବ। କେମିତି ରହିଛି ମାହୋଲ, କ'ଣ ଏକ୍ସପିରିଏନ୍ସ ମିଳିଲା?
ଭଲ ଏକ୍ସପିରିଏନ୍ସ ମିଳିଲା। ଆମେ ସମସ୍ତେ ବି ଭଲ ଖୁସିରେ ଅଛୁ ଆଉ ସମସ୍ତଙ୍କ ସାଙ୍ଗରେ ଭଲ ଆମର ମିଳାମିଶା। ଯାହା ବି ଏଇଠି ଅଛନ୍ତି ଆମର ଛାତ୍ରଛାତ୍ରୀମାନେ ବହୁତ ଦୂର ଦୂର ଯେଉଁ ଆସିଛନ୍ତି, ସେମାନେ ବି ବହୁତ ଆମ ସାଙ୍ଗରେ ଆମକୁ ଟିକେ କୋଅପରେଟ୍ ବି କଲେ ଆମ ସାଙ୍ଗରେ। ବହୁତ ଖୁସିରେ ସମସ୍ତେ ଭଲ ଭଲରେ ଅଛୁ।
ସାର୍, ଆପଣ ଗଜପତି ଗୁମା ଆଇଟିଆଇରୁ ଆସିଛନ୍ତି, ଯେତେବେଳେ ଦେଖିଲେ ଓପେନ୍ ମ୍ୟୁଜିୟମ, ପିଲା କିଛି ଇନ୍ସପାୟାର ହେଇଛନ୍ତି, ସେମାନେ ମଧ୍ୟ କିଛି ଆପଣଙ୍କର ଇନଷ୍ଟିଟ୍ୟୁସନ ଭିତରେ ଏଭଳିଆ କିଛି କରିବା ପାଇଁ ସେମାନେ ମନ ଦେଉଛନ୍ତି ବର୍ତ୍ତମାନ?
ସାର୍, ଡେଫିନେଟଲି ସାର୍, ଏଇଟା ସ୍ୱାଗତ ଯୋଗ୍ୟ ସାର୍। ଆଉ ପିଲା ସବୁ ମୋର ସେ ମ୍ୟୁଜିୟମ୍ ବୁଲିକି ସେ ବହୁତ କିଛି ଶିଖିଛନ୍ତି, ଆଉ ସେମାନେ ବି ଆଗକୁ ଯାଇକି ମୋ ଅନୁଷ୍ଠାନରେ ସେଇଭଳିଆ ମ୍ୟୁଜିୟମ୍ କରିବା ପାଇଁ ମୁଁ ବି ତାଙ୍କୁ ସୁଯୋଗ ସୃଷ୍ଟି କରିବି ସାର୍।
ନିଶ୍ଚିତ ଭାବେ ସାର୍, ଯେତେବେଳେ ଆମେ ଦେଖୁଛେ କେବଳ ସରକାରୀ ନୁହଁ, ବର୍ତ୍ତମାନ ଯେଉଁ ପ୍ରାଇଭେଟ ଆଇଟିଆଇର ପିଲାମାନେ ମଧ୍ୟ ଆସିଛନ୍ତି, ୟା ସହିତ କମ୍ପିଟିସନ ମନୋଭାବଟା କେତେ ଦେଖୁଛନ୍ତି ପିଲାଙ୍କ ଭିତରେ?
ପିଲାଙ୍କ ମଝିରେ ବହୁତ ବିଶେଷ ଭାବେ କମ୍ପିଟିସନ୍ ମନୋଭାବ ଅଛି। ଆମେ ପାର୍ଟିକୁଲାରଲି ଦେଖୁଥିଲୁ ପ୍ରାଇଭେଟ୍ ଆଇଟିର ପିଲାମାନେ ଏତେ ଆଗ୍ରହର ସହକାରେ ସେମାନେ ଦୌଡ଼ୁଛନ୍ତି, ଆମେ ବି ଆଶା କରିନଥିଲୁ ଏଇଭଳିଆ ରେସ୍ପନ୍ସ ସେମାନଙ୍କଠାରୁ ମିଳିବ ବୋଲି। ଆଉ ଗୋଟେ କଥା ମୁଁ କହିବାକୁ ଚେଷ୍ଟା କରୁଛୁ, ପିଲାମାନଙ୍କର 30ଟା ଆଇଟିଆଇର ସୁଯୋଗ ପାଇଁ ଆମର ଯେଉଁ ସ୍କ୍ରାପ୍ ମ୍ୟୁଜିୟମ୍ ତିଆରି ହେଇଥିଲା, ତାର ଲାଇଭ୍ ପ୍ରୋଗ୍ରାମ ବି ବର୍ତ୍ତମାନ ଚାଲିଛି। ସେଠି ବି ଯୋଡ଼େ ତିନିଟା ପ୍ରୋଜେକ୍ଟ ଆମ ଟିଚର ମାନେ ପିଲାମାନେ କରୁଛନ୍ତି। ଯେଉଁ ପିଲାମାନେ ଏଠି ଭାଗ ନେଉଛନ୍ତି, ସେମାନଙ୍କୁ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ବି ଏଥିରେ ଦିଆଯାଉଛି, କେମିତି କେମିତି ଆମ ପିଲାମାନେ କାମ କରୁଛନ୍ତି।
ନିଶ୍ଚିତ ଭାବେ ଯୋଗମାୟା, ଆମେ ବର୍ତ୍ତମାନ ଦେଖୁଥିଲେ ପିଲାଙ୍କ ଭିତରେ ଗୋଟେ ଉତ୍ସାହ ରହିଛି, ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଉଛି। ସେମାନେ କେବଳ ଏଇଠି ଯେଉଁ ରିଜନାଲ ଆଇଟିଆଇ ଫେଷ୍ଟ ପ୍ରଥମ ଥର ପାଇଁ ଏଇଠି ବ୍ରହ୍ମପୁରରେ ହେଉଛି, ଯେଉଁଟାକି ସୁଯୋଗ ପାଇଛନ୍ତି ପ୍ରାଇଭେଟ ଆଇଟିଆଇର ମଧ୍ୟ ପିଲାମାନେ। ପ୍ରାୟ ଉଭୟ ଗଞ୍ଜାମ ଏବଂ ଗଜପତିର 30ଟି ଆଇଟିଆଇର ଛାତ୍ରଛାତ୍ରୀ, ପ୍ରାୟ 1000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ଆସି ଏଠାରେ ବିଭିନ୍ନ କାର୍ଯ୍ୟକ୍ରମରେ, ସେ କ୍ରୀଡ଼ା ହେଉ ବା ସାଧାରଣ ଜ୍ଞାନ ହେଉ ବା ସାଂସ୍କୃତିକ କାର୍ଯ୍ୟକ୍ରମ ହଉ, ଏହା ସହିତ ସେମାନେ ଟେକ୍ନିକାଲ ଯେଉଁ ଜ୍ଞାନ ଅଛି ତାକୁ ମଧ୍ୟ ସେମାନେ ଆଦାନ ପ୍ରଦାନ କରୁଛନ୍ତି, ଆଉ ଯାହାଦ୍ୱାରା ସେମାନେ ଅନେକ କିଛି ଶିକ୍ଷାର ମିଳୁଛି।
ନିଶ୍ଚିତ ଭାବରେ 30ଟି ଶିକ୍ଷାନୁଷ୍ଠାନର, 30ଟି ଆଇଟିଆଇ ଶିକ୍ଷାନୁଷ୍ଠାନର ଏଭଳି ଛାତ୍ରଛାତ୍ରୀମାନେ ଯୋଗଦାନ କରିଛନ୍ତି।
ଯେତେବେଳେ
ତେବେ ଆଗକୁ ଅଧିକ ଶିକ୍ଷାନୁଷ୍ଠାନ ଏଥିରେ ସାମିଲ କରିବା ପାଇଁ ଯେଉଁଭଳି ଭାବରେ ବର୍ତ୍ତମାନ ଆୟୋଜନ କରାଯାଇଛି, ସେଭଳି କିଛି ବିଚାର କରାଯାଉଛି କି ଅଧିକ ପିଲା ହେଲେ ଅଧିକ କିଛି ଶିଖିବାକୁ ମିଳିପାରିବ, ସେଭଳି କିଛି ଚିନ୍ତାଧାରା ଆସୁଛି କି ସେମାନଙ୍କର?
ଦେଖନ୍ତୁ, ଯେମିତି ବ୍ରହ୍ମପୁର ଆଇଟିଆଇ ପ୍ରିନ୍ସିପାଲଙ୍କ ସହିତ ଆମେ ଆଲୋଚନା କରୁଥିଲେ, ଇଏ ହେଉଛି ରିଜନାଲ ଆଇଟିଆଇ ଫେଷ୍ଟ, ୟା ପରେ ଭୁବନେଶ୍ୱରରେ ମଧ୍ୟ ହେବ, ଯେଉଁଠିକି ଷ୍ଟେଟ୍ ଲେଭେଲ ଆଇଟିଆଇ ଫେଷ୍ଟ ହେବ, ଯେଉଁଠିକି 55ରୁ ଅଧିକ ସରକାରୀ ଏବଂ ଘରୋଇ ଆଇଟିଆଇର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହେବାର ସୁଯୋଗ ପାଇବେ। ସାର୍, ଯଦି କହିବା ବର୍ତ୍ତମାନ କେବଳ ଗଞ୍ଜାମ ଗଜପତିକୁ ନେଇକି ବା ଅବିଭକ୍ତ ଗଞ୍ଜାମକୁ ନେଇକରି ଆଇଟିଆଇ ଅଛନ୍ତି, ଏଠି ଅଧିକ ଆଇଟିଆଇକୁ ସାମିଲ କରିବା ପାଇଁ କିଛି ଯୋଜନା ଅଛି କି ଆଗକୁ?
ଯେହେତୁ ଆମର କମ୍ପିଟିସନଟା ମୋର ମାନେ ସକ୍ସେସଫୁଲ୍ ହେବ, ତେଣୁ ପାଇଁ ଆମେ ଛୋଟ ଛୋଟ ଜୋନ୍ କରାଯାଇଛି। ଆଉ ଗଞ୍ଜାମ ଆଉ ଗଜପତିର ମୋର ଯାହା ଡାଟା ଅଛି, ଯେତେ ସବୁ ଇଭେଣ୍ଟ ବର୍ତ୍ତମାନ ସରିଛି ବିଭିନ୍ନ ଜିଲ୍ଲାରେ, ଗଜପତି ଆଉ ଗଞ୍ଜାମ ଆମର ଜୋନ୍ରେ ହିଁ ମ୍ୟାକ୍ସିମମ୍ ଆଇଟିଆଇ ପାର୍ଟିସିପେଟ୍ କରିଛନ୍ତି। ଆଉ ଅଧିକାରୁ ଅଧିକା ଆଇଟିଆଇ ଯଦି ପାର୍ଟିସିପେଟ୍ କରିବେ ଆହୁରି ଆହୁରି ଭଲ ହେବ। ତଥାପି ଗଞ୍ଜାମର 80ରୁ 90% ଆଇଟିଆଇ ଏଥିରେ ପାର୍ଟିସିପେଟ୍ କରିଛନ୍ତି।
ଆମେ କହିବା କି ଏଇ ଯେଉଁ ରିଜନାଲ ଆଇଟିଆଇ ଫେଷ୍ଟ ହେଉଛି, ଏଇଟା କ'ଣ ସ୍କିଲ୍ଡ ଇନ୍ ଓଡ଼ିଶାର ଗୋଟେ ପାର୍ଟ?
ହଁ, ସ୍କିଲ୍ ଇନ୍ ଓଡ଼ିଶାର ଗୋଟେ ଏଇଟା ମୁଖ୍ୟ ଅଙ୍ଗ। ଏଇଟା ଗୋଟେ ପିଲାମାନେ ଡିସିପ୍ଲିନ୍ ହେବେ, ପିଲାମାନେ ଟିମ୍ ସ୍ପିରିଟ୍ରେ କାମ କରିବା ଶିଖିବେ, ଆଉ ପିଲାମାନଙ୍କର ଲକ୍ଷ୍ୟ, ଆମର ଯେଉଁ ଏମ୍ ଯାହାକୁ କହୁଛେ, ତାକୁ ପୂରଣ କରିବାକୁ ପିଲାମାନେ ଚେଷ୍ଟା କରିବେ। ଖେଳ ଆମର ଯେଉଁ ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଡେଭଲପମେଣ୍ଟର, ତାକୁ ବି ଆମେ ଇମ୍ପ୍ଲିମେଣ୍ଟ କରିବାକୁ ଚାହୁଁଛୁ ସ୍କିଲ୍ ଇନ୍ ଓଡ଼ିଶା ପ୍ରୋଗ୍ରାମରେ।
ନିଶ୍ଚିତ ଭାବେ ଯୋଗମାୟା, ଆମେ ଶୁଣୁଥିଲେ ଯେ ଆଗକୁ ଅନେକ ଗୁଡ଼ିଏ ଯୋଜନା ଯଦିଓ ରହିଛି, କେବଳ ପାଠ ପଢ଼ିକି ଯେ ମନକୁ ଇଏ କରାଯିବ ସେମିତି ନୁହଁ, ଖେଳ ମଧ୍ୟ ଦରକାର ଶରୀର ସୁସ୍ଥ ରହିବା ପାଇଁ, ମନ ପ୍ରଫୁଲ୍ଲ ରହିବା ପାଇଁ। ତ ନିଶ୍ଚିତ ଭାବେ ଯେଉଁ ଆଇଟିଆଇର ବା ବୈଷୟିକ ଶିକ୍ଷା ଅନୁଷ୍ଠାନର ପିଲାମାନଙ୍କ ପାଇଁ ଖେଳର ମଧ୍ୟ ନିହାତି ଆବଶ୍ୟକ ରହିଛି। ସେମାନଙ୍କ ମନୋରଞ୍ଜନ ପାଇଁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି। ନିଶ୍ଚିତ ଭାବେ ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ଉଦଯାପିତ ହେବ ଏବଂ ଏହାପରେ ଯେଉଁମାନେ ସିଲେକ୍ସନ ହେବେ ସେମାନଙ୍କୁ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଥିବା ଯେଉଁ ରାଜ୍ୟସ୍ତରୀୟ ଆଇଟିଆଇ ଫେଷ୍ଟ ମଧ୍ୟ ସେମାନେ ଅଂଶଗ୍ରହଣ କରିବାର ସୁଯୋଗ ପାଇବେ।
ନିଶ୍ଚିତ ଭାବରେ ଅଂଶଗ୍ରହଣ କରିବା ପାଇଁ ଭୁବନେଶ୍ୱରରେ ମଧ୍ୟ ସେମାନେ ସୁଯୋଗ ପାଇବେ ଏବଂ ଏହାକୁ ନେଇ ବେଶ ଉତ୍ସାହିତ ମଧ୍ୟ ଥିବାର ଯାହା ପ୍ରତିକ୍ରିୟା ସେମାନେ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ସୂଚନା ପାଇଁ। ଶକ୍ତିଧର ରାଜଗୁରୁ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କିତ ଖବରରେ। ପରବର୍ତ୍ତୀ ଖବରକୁ ଆସିବା। କଳିଙ୍ଗ ଷ୍ଟାଡିୟମରେ ଉତ୍କଳ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବ ଏହାକୁ ଉଦ୍ଘାଟନ କରିଛନ୍ତି। 11ରୁ 13 ଯାଏଁ ଚାଲିବ ଏହି ଟୁର୍ଣ୍ଣାମେଣ୍ଟ। ଏଥିରେ ଭାଗ ନେଇଛନ୍ତି 400ରୁ ଅଧିକ ପ୍ରତିଯୋଗୀ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା। କଳିଙ୍ଗ ଷ୍ଟାଡିୟମରେ ଅଛନ୍ତି ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଭଳି ଭାବରେ କଳିଙ୍ଗ ଷ୍ଟାଡିୟମରେ ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଉଛି ଏବଂ ନିଶ୍ଚିତ ଭାବରେ ଏହି ଟୁର୍ଣ୍ଣାମେଣ୍ଟ ସମସ୍ତଙ୍କ ପାଇଁ ଏକ ନୂଆ ସୁଯୋଗ ବି ଆଣିବ, ତେବେ ଟୁର୍ଣ୍ଣାମେଣ୍ଟକୁ ନେଇ ପ୍ରସ୍ତୁତି କିଭଳି ରହିଛି, କ'ଣ ବର୍ତ୍ତମାନର ସ୍ଥିତି?
ଦେଖନ୍ତୁ ଯୋଗମାୟା, ଯେଉଁ ଉତ୍କଳ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟ ରହିଛି, ଷଷ୍ଠ ଉତ୍କଳ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଯିଏ ରହିଛନ୍ତି ଜଙ୍ଗଲ ପରିବେଶ ବିଭାଗର ଅତିରିକ୍ତ ଶାସନ ସଚିବ ଆଉ ରାଜ୍ୟପାଳଙ୍କର ପ୍ରମୁଖ ଶାସନ ସଚିବ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ ଆମେ ସିଧାସଳଖ ଆଲୋଚନା କରିବା, ରହିଛନ୍ତି ଓଡ଼ିଶା ଟେନିସ୍ ଆସୋସିଏସନର ସମ୍ପାଦକ ମଧୁସୂଦନ ପାଢ଼ୀ, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ଯେଉଁ ଇନାଗୁରେସନ ହେଲା ଉତ୍କଳ ଓପନ ଟେନିସ୍ ଟୁର୍ଣ୍ଣାମେଣ୍ଟ, କ'ଣ ରହିଛି ଟୁର୍ଣ୍ଣାମେଣ୍ଟ?
ଦେଖନ୍ତୁ, ଏଇ ଟୁର୍ଣ୍ଣାମେଣ୍ଟ ବିଗତ 6 ବର୍ଷ ଧରି ହେଉଛି ଏବଂ ଏଟାକୁ ଆମର ଏସ୍ ଟେନିସ୍ କ୍ଲବ ଶହୀଦନଗର ଏଟାକୁ ଅର୍ଗାନାଇଜ କରୁଛନ୍ତି ଏବଂ ପ୍ରତିବର୍ଷ ଏହାର କଳେବର ବୃଦ୍ଧି ହେଇ ଚାଲିଛି। ଏଥର ସେମାନେ 14ଟି ଇଭେଣ୍ଟ ସେମାନେ ଅର୍ଗାନାଇଜ କରୁଛନ୍ତି, which is a very good thing. ଏବଂ ଏହା ଫଳରେ ବିଭିନ୍ନ ବର୍ଗର ପିଲାମାନେ, ବିଭିନ୍ନ ଏଜ୍ ଗ୍ରୁପ୍ର ୟଙ୍ଗ ପିଲା ଏବଂ ସିନିୟର ପ୍ଲେୟାର୍ସ ସେମାନେ ଖେଳିପାରିବେ। ଏବଂ ଏଇଟା ଗୋଟେ ଖାଲି ଗୋଟେ ଟୁର୍ଣ୍ଣାମେଣ୍ଟ କହିଲେ ହେବନି, ଏଇଟା ଗୋଟେ ଫେଷ୍ଟିଭାଲ କହିଲେ କାରଣ ଅତ୍ୟୁକ୍ତି ହେବ। ଏବଂ ପୁରା ଓଡ଼ିଶାରୁ ପ୍ଲେୟାର୍ସ, ବିଭିନ୍ନ ଡିଷ୍ଟ୍ରିକ୍ଟରୁ ପ୍ଲେୟାର୍ସ ମାନେ ଏଠି ଆସୁଛନ୍ତି ଏବଂ ଏଠି ଆପଣ ଦେଖିଥିବେ ଇନାଗୁରେସନରେ ବହୁତ ପ୍ଲେୟାର୍ସ ଏଠି ଥିଲେ ଏବଂ ଏବେ ଖେଳ ଆରମ୍ଭ ହେବାକୁ ଯାଉଛି। ସମସ୍ତେ ନିଜ ନିଜ କୋର୍ଟକୁ ପଳେଇଲେଣି। କଳିଙ୍ଗ ଷ୍ଟାଡିୟମର ଯେଉଁ ଫେସିଲିଟି ରହିଛି, 10ଟି କୋର୍ଟ, 4ଟି, ତା ଭିତରୁ 4ଟି କ୍ଲେ କୋର୍ଟ ଏବଂ 7ଟି ସିନ୍ଥେଟିକ୍ କୋର୍ଟ, ବହୁତ ବଢ଼ିଆ ଫେସିଲିଟି। ଏବଂ ଏଇଟା ମଧ୍ୟ ଆମ ଓଡ଼ିଶାର ଏଇ ସିଜନର ତୃତୀୟ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ଓପନ୍ ଭୁବନେଶ୍ୱର କ୍ଲବରେ ହେଇଥିଲା, ତାପରେ ନାଲକୋ ଓପନ୍ ଏଇଠି ଗତ ମାସ ହେଇଥିଲା ଏବଂ ଏଟା ହେଉଛି ଉତ୍କଳ ଓପନ୍। ଏଇ ତିନିଟା ସିରିଜରେ। ତା ଛଡ଼ା ମଧ୍ୟ ଆମର ପୁରୀରେ ଗୋଟେ ପୁରୀ ଓପନ୍ ହେଇଥିଲା, ବ୍ରହ୍ମପୁରରେ ଟୁର୍ଣ୍ଣାମେଣ୍ଟ ହେଇଥିଲା। ସୋ ସବୁ ଡିଷ୍ଟ୍ରିକ୍ଟରେ ମଧ୍ୟ ବର୍ତ୍ତମାନ ଟେନିସରେ ଯେଉଁ ଅର୍ଗାନାଇଜର୍ସ ମାନେ, ପ୍ଲେୟାର୍ସ ମାନେ ଆକ୍ଟିଭ ଅଛନ୍ତି ଏବଂ ଖେଳୁଛନ୍ତି।
କେତେ ସୁଯୋଗ ଆଣିକି ଦବ ଏଇ ଟୁର୍ଣ୍ଣାମେଣ୍ଟ ଖେଳାଳିମାନଙ୍କୁ?
ଦେଖନ୍ତୁ, ଏଇ ପ୍ଲେୟାର୍ସ ମାନେ ସବୁଦିନ ଯେଉଁମାନେ ପ୍ରାକ୍ଟିସ୍ କରୁଛନ୍ତି, ସେମାନେ ଖେଳୁଛନ୍ତି ଫନ୍ ପାଇଁ ଏବଂ ଫିଜିକାଲ ଆକ୍ଟିଭିଟି ପାଇଁ। ଏଥିରେ ଟିକେ କମ୍ପିଟିଟିଭନେସ୍ ଆସୁଛି ଏବଂ ଯେହେତୁ ଗୋଟେ ଜାଗାରେ ଗ୍ୟାଦରିଂ ହେଉଛି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି। ତା ଛଡ଼ା ୟଙ୍ଗଷ୍ଟରଙ୍କ ପାଇଁ ଏଇଟା ଗୋଟେ କମ୍ପିଟିଟିଭ ଟେନିସ୍। ଏଠି ଯଦି ଜିତିଲେ ତାଙ୍କୁ ଗୋଟେ it is a feather in their cap of their career. ତାପରେ ୟା ଛଡ଼ା ଆମର ଓଡ଼ିଶା ଟେନିସ୍ ଆସୋସିଏସନ୍ ତରଫରୁ ରାଙ୍କିଙ୍ଗ ଟୁର୍ଣ୍ଣାମେଣ୍ଟ ଗୁଡ଼ାକ ମଧ୍ୟ କରାହେଉଛି। ଏଇ ବର୍ଷ ଆମେ ପ୍ଲାନ୍ କରୁଛୁ ପ୍ରାୟ 12ଟି ଟୁର୍ଣ୍ଣାମେଣ୍ଟ, ପ୍ରତି ମାସରେ ଆଟଲିଷ୍ଟ ଗୋଟିଏ ଟୁର୍ଣ୍ଣାମେଣ୍ଟ ଆମେ କରିବୁ। ଖାଲି ଏଜ୍ ଗ୍ରୁପ୍ ନୁହେଁ, under 12, under 14, under 16, under 18 boys, girls, ତାପରେ ମେନ୍ସ ଆଣ୍ଡ ଓମେନ୍ସ। ସୋ ଏଇ କ୍ୟାଟେଗୋରୀରେ କରାଯିବ। ତା ଛଡ଼ା ଗତ ବର୍ଷ ଯେମିତି ଆମେ ଗୋଟେ ଏଠି ITF ପ୍ରଥମ ଥର ପାଇଁ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ୍ ଟୁର୍ଣ୍ଣାମେଣ୍ଟ, ଯେଉଁଥିରେ କି ପ୍ରାୟ $15,000ର ପ୍ରାଇଜ୍ ମନି ଥିଲା। ଏଥର ମଧ୍ୟ ଆମେ ଚେଷ୍ଟା କରୁଛୁ। ତେବେ କେଉଁ ଭଳି ଟୁର୍ଣ୍ଣାମେଣ୍ଟ ଏଠି ହେବ, ବର୍ତ୍ତମାନ ଯାଏ କିଛି ନିଷ୍ପତ୍ତି ନେଇନାହାନ୍ତି ITF ତରଫରୁ ଏବଂ ଅଲ୍ ଇଣ୍ଡିଆ ଟେନିସ୍ ଆସୋସିଏସନ୍ ତରଫରୁ। ସେଟା ହେଲେ ଆମେ ସୂଚନା ଦେବୁ।
ଦେଖନ୍ତୁ, ଆମ ସହିତ ଅଛନ୍ତି ଉତ୍କଳ ଓପନର ଯିଏ ଅଛନ୍ତି ଚେୟାରମ୍ୟାନ୍ ଅଛନ୍ତି ଡାକ୍ତର ବିଶ୍ୱଜିତ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ ରହିଛି ଟୁର୍ଣ୍ଣାମେଣ୍ଟ, କେତେ ଦିନ ଧରିକି ଚାଲିବ ଆଉ କେମିତି କେତେ ପିଲା ଭାଗ ନେବେ ଆଉ କେତେ ପ୍ରାଇଜ୍ ମନି ସାର୍ ରହିଛି, ପ୍ରାଇଜ୍ କେମିତି କ'ଣ?
ପ୍ରାଇଜ୍ ମନି ଅଲମୋଷ୍ଟ ଟୋଟାଲ କଲେ ଆରାଉଣ୍ଡ 2 ଲ୍ୟାକ୍ସର ପ୍ରାଇଜ୍ ମନି ରହିଛି। ଯିଏ ଓପନ୍ ସିଙ୍ଗଲ୍ସର ୱିନର ତାଙ୍କୁ 12,000 ଆଉ ରନର୍ସ ଅପ୍କୁ 7,000, ଆଉ ଡବଲ୍ସର ବି ସେମିତି ୱିନରକୁ 12,000 ଆଉ ରନର୍ସ ଅପ୍କୁ 7,000। ଆମର ଟୁର୍ଣ୍ଣାମେଣ୍ଟରେ ଓମେନ୍ସ ଆଉ ମେନ୍ସକୁ ସେମ୍ ପ୍ରାଇଜ୍ ଦିଆଯାଏ। ତେଣୁ ଓମେନ୍ସର ଯିଏ ସିଙ୍ଗଲ୍ସ ୱିନର ତାଙ୍କୁ ବି ₹12,000 ପ୍ରାଇଜ୍ ଦିଆଯିବ ଏବଂ ରନର୍ସ ଅପ୍କୁ 7,000 ଦିଆଯିବ। ଏମିତି ସବୁ ମିଶାଇକି ଟୋଟାଲ ଆରାଉଣ୍ଡ 2 ଲ୍ୟାକ୍ସର ପ୍ରାଇଜ୍ ମନି ଦିଆଯାଉଛି। ଏବଂ ଏଥର ସବୁଠାରୁ ଭଲ ଖବର ହେଲା ଯେ ଅଣ୍ଡର 14 ବଏଜ୍ରେ ଅଲମୋଷ୍ଟ 100ଟି ଏଣ୍ଟ୍ରି ହେଇଛି, ଯେଉଁଟାକି ଧୀରେ ଧୀରେ ଜଣାପଡ଼ୁଛି ଟେନିସ୍ର ଖେଳ ଏବଂ ପ୍ରେମ ଆମର ଓଡ଼ିଶାରେ ବଢ଼ିଲାଣି। କାହିଁକିନା ଆଗରୁ 50, 60, 70 ଜଣ ହେଉଥିଲେ, ଏବେ ଅଲମୋଷ୍ଟ 100 ଏଣ୍ଟ୍ରିଜ୍ ହେଲାଣି। So the game of tennis is really improving in the state.
Sir, କ'ଣ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି ଏଇ ଯେଉଁ ଏଭଳି ଟୁର୍ଣ୍ଣାମେଣ୍ଟର ଆୟୋଜନ କରି, କ'ଣ ଆପଣଙ୍କର?
ଆମେ ଯେତେବେଳେ ଷ୍ଟାର୍ଟ କରିଥିଲୁ, basically it was tennis for fun, friendship and unity. କାରଣ ଟେନିସ୍ ଗୋଟେ ଖେଳ ଯେଉଁଟାକି ଖେଳିଲେ ଆପଣଙ୍କର ଫିଜିକାଲ ଏକ୍ସରସାଇଜ ହୁଏ, ଫିଟନେସ୍ ହୁଏ ଏବଂ ଏଇଟା ଆମେ ଗୋଟେ friendship among the tennis fraternity of the state କରିକି ଷ୍ଟାର୍ଟ କରିଥିଲୁ। But slowly period of 6 ଇୟର୍ସରେ ଏଇଟା ବହୁତ ବଡ଼ ରକମର and it is one of the most loved tournaments. କାହିଁକିନା ଏଠି ଆମର ସମସ୍ତ ପାର୍ଟିସିପେଣ୍ଟକୁ ଖାଇବା ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ବି ମଧ୍ୟ ଆମେ ଇନାଗୁରେସନ୍ ଇଏରେ ବ୍ରେକଫାଷ୍ଟ, ଲଞ୍ଚ ଏସବୁ ଯେଉଁ ଇନାଗୁରେସନ୍ ଡେ ଦିନ ଦେଇଥାଉ। And it is a basically sports where ମାନେ through sports you can have good friendship, you can have good fitness and you can really enjoy the new year. ଆମର ସବୁବେଳେ ଆମର ଫିକ୍ସ ଥାଏ, second Saturday and Sunday ଜାନୁଆରୀ ମାସରେ ଆମେ ଫିକ୍ସ କରୁଛୁ। ଆଜିକି 6 ବର୍ଷ ହେଲା ସେଇ ଡେଟ୍ରେ ହେଉଛି। ତେଣୁ ସମସ୍ତେ ଜାଣିଛନ୍ତି ଯେ ହଁ, ଜାନୁଆରୀ ମାସ ସେକେଣ୍ଡ ସାଟରଡେ ସଣ୍ଡେରେ ଉତ୍କଳ ଓପନ୍ ଟେନିସ୍ ହେବ ଏବଂ they look forward and wait for the tournament to come and participate in it.
ଦେଖନ୍ତୁ, ଆମ ସହିତ ଖେଳାଳି ଅଛନ୍ତି ଯେଉଁମାନେ କି ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ପଚାରି ବୁଝିବା କ'ଣ ରହିଛି, କେମିତି କ'ଣ, କେତେ ପାର୍ଟିସିପେଟ୍, ଏଇଟା ପ୍ରଥମ ଥର ନା ଆଗରୁ ବି କରିଥିଲେ ନା କେମିତି କ'ଣ?
ନାଇଁ, ଆଗରୁ ବି ଟୁର୍ଣ୍ଣାମେଣ୍ଟରୁ ପାର୍ଟିସିପେଟ୍ କରିଛି। ଆଉ ଏଇଟା କହିବାକୁ ଗଲେ ଓଡ଼ିଶାର ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ ଭିତରୁ ଆସେ। ଏଇଠି ପ୍ଲେୟର୍ସମାନଙ୍କୁ ଭଲ ଚାନ୍ସ ମିଳେ ଖେଳିବା ପାଇଁ କି ଓଡ଼ିଶାରେ ଯେତେ ନୂଆ ପିଲାମାନେ ସବୁ ତାଙ୍କମାନଙ୍କୁ ଭଲ ଚାନ୍ସ ମିଳେ। ଆଉ କହିବାକୁ ଗଲେ ଏଇଟା ଓଡ଼ିଶାର ଭଲ ଇଭେଣ୍ଟ, ଭଲ ଟୁର୍ଣ୍ଣାମେଣ୍ଟରେ ଗୋଟେ ଯିବ ସବୁ ଏଜ୍ କ୍ୟାଟେଗୋରୀ ପାଇଁକି।
କ'ଣ କହିବେ, କେମିତି ଖେଳର କ'ଣ ରହିଛି, ଏକ୍ସପିରିଏନ୍ସ କ'ଣ ରହିଛି ଏଇ ଗ୍ରାଉଣ୍ଡ?
ନାଇଁ, ଏକ୍ସପିରିଏନ୍ସ ତ ଭଲ, ଏକ୍ସପିରିଏନ୍ସ ଭଲ ଗେନ୍ ହେଉଛି ଏଇଠି। ଏଇ ଟୁର୍ଣ୍ଣାମେଣ୍ଟରେ ଆମକୁ ଓଡ଼ିଶାର ଭଲ ଭଲ ପ୍ଲେୟରଙ୍କ ସାଙ୍ଗେ ଖେଳିବାକୁ ଚାନ୍ସ ମିଳୁଛି। ଓଡ଼ିଶାର ଯିଏ ଭଲ ପ୍ଲେୟର ଆଉ ଯେତେ ନୂଆ ପ୍ଲେୟର ତାଙ୍କ ସାଙ୍ଗେ ମଧ୍ୟ ଖେଳିବାକୁ ଆମକୁ ଚାନ୍ସ ମିଳୁଛି। ସୋ ଆମେମାନେ ଏଇଟାକୁ ଗୋଟେ ଭଲ ଅପରଚ୍ୟୁନିଟି ହିସାବରେ ଦେଖୁ ଆଉ ଏଇ ଟୁର୍ଣ୍ଣାମେଣ୍ଟକୁ ଆମେ ବହୁତ ଭଲ ପାଉ। ହେଲେ ଏଇଟା this is one of the loved tournament of Odisha. ଏଇଠି ଭଲ ଏକ୍ସପିରିଏନ୍ସ ଗେନ୍ ହୁଏ ଯେତେ ଥର ଆମେ ଖେଳୁ।
କ'ଣ ରହିଛି ଟୁର୍ଣ୍ଣାମେଣ୍ଟକୁ ନେଇ, କ'ଣ କେତେ ଉତ୍ସାହିତ ଅଛନ୍ତି ଆପଣ?
ये टूर्नामेंट में अच्छे अच्छे प्लेयर्स आते हैं, खेलने को मिलता है। गर्ल्स में थोड़ा एक्सपीरियंस होता है और लास्ट ईयर ऑल्सो हम खेले थे। बस।
କ'ଣ କହିବେ, ଏ ଟୁର୍ଣ୍ଣାମେଣ୍ଟ ନେଇ କେତେ ଉତ୍ସାହିତ ଅଛନ୍ତି, କ'ଣ କହିବେ?
ଏଇ ଟୁର୍ଣ୍ଣାମେଣ୍ଟ ସବୁବେଳେ ଆମେ ମାନେ ୱେଟ୍ କରିଥାଉ କି କେବେ ଆସିବ ତାକି ଆମେ ଖେଳିବୁ। ତ ଏଇ ଟୁର୍ଣ୍ଣାମେଣ୍ଟରେ ସମସ୍ତଙ୍କ ପାଇଁ ବହୁତ ସାରା ଚାନ୍ସେସ୍ ଅଛି ଜିତିବା ପାଇଁ। ସବୁ କ୍ୟାଟେଗୋରିଜ୍ ପାଇଁ ବି ଅଛି, ସବୁ ଗର୍ଲସ ଆଉ ବଏଜ୍ ମାନଙ୍କ ପାଇଁ।
ଦେଖୁଥିଲେ ଯେମିତିକି ଯୋଗମାୟା, ଯେମିତିକି ଆରମ୍ଭ ହେଇଛି, 3 ଦିନ ଧରି ଚାଲିବ 11ରୁ 13 ତାରିଖ ପର୍ଯ୍ୟନ୍ତ। ଯେମିତିକି ବିଭିନ୍ନ ଶ୍ରେଣୀର ହେଉଛି, ଯେମିତିକି ବାଳକ ହେଉଛି, ବାଳିକା ହେଉଛି, ତାପରେ ଏଜ୍ ଗ୍ରୁପ୍ ବି ରହିଛି। ଆଉ 13 ତାରିଖ ଦିନ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହେବ। 6 ବର୍ଷ ହେଲାଣି ଏଇଟା ଅନୁଷ୍ଠିତ ହୋଇଆସୁଛି। ପାଖାପାଖି 2 ଲକ୍ଷ ଟଙ୍କାର ପ୍ରାଇଜ୍ ମନି ବି ରହିଛି ଏ ଟୁର୍ଣ୍ଣାମେଣ୍ଟରେ। ଯୋଗମାୟା।
ନିଶ୍ଚିତ ଭାବରେ। ତେବେ ଆଜିର ମ୍ୟାଚ୍ କିଭଳି ଭାବରେ ରହିଛି ଏବଂ କେତେବେଳେ ଠାରୁ ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ମ୍ୟାଚ୍ ଷ୍ଟାର୍ଟ ହେଉଛି, ସେ ବିଷୟରେ କ'ଣ ତଥ୍ୟ ରହିବ ଆପଣଙ୍କ ପାଖରେ?
ଦେଖନ୍ତୁ, ଆଉ କିଛି ସମୟ ପରେ ଯେହେତୁ କି ଦେଖିବେ ଏବେ ଚାଲିଛି, ଏଣ୍ଟ୍ରି ଚାଲିଛି, କିଛି ସମୟ ଭିତରେ ଆରମ୍ଭ ହେବ ଟୁର୍ଣ୍ଣାମେଣ୍ଟ। ଯେହେତୁ କି ଯେଉଁ ଖେଳାଳିମାନେ ଆସିଛନ୍ତି, ସେମାନେ ଏଇ ଯେଉଁ ରହିଛି ରେଜିଷ୍ଟ୍ରେସନ ଯେଉଁ କରାଯାଉଛି, ସେଟା ରେଜିଷ୍ଟ୍ରେସନ କରୁଛନ୍ତି ଆଉ ଏ ଟୁର୍ଣ୍ଣାମେଣ୍ଟରେ ଭାଗ ନେବେ। ଆଉ ଯେମିତିକି ଦେଖିପାରୁଥିବେ, ଏଠାରେ ରେଜିଷ୍ଟ୍ରେସନ ବର୍ତ୍ତମାନ ଚାଲୁ ରହିଛି। ବର୍ତ୍ତମାନ ଯେ ଅଛନ୍ତି, ମାନେ ରେଜିଷ୍ଟ୍ରେସନ ଚାଲିଛି। ପାଖାପାଖି 400 ଖେଳାଳି ଭାଗ ନେବାର କାର୍ଯ୍ୟକ୍ରମ ରହିଛି, କାରଣ ପ୍ରତିବର୍ଷ ପ୍ରାୟ 400 ଖେଳାଳି ଭାଗ ନିଅନ୍ତି। ଆମେ ସହିତ ଅଛନ୍ତି ଜଣେ ଅଭିଭାବକ, ତାଙ୍କର ଆମେ ପ୍ରତିକ୍ରିୟା ନେବା। କ'ଣ ଦେଖିବେ, କେମିତି କ'ଣ ଟୁର୍ଣ୍ଣାମେଣ୍ଟ ଚାଲୁଛି? ଆପଣ ତ ଆସିଛନ୍ତି ଅଭିଭାବକ ହିସାବରେ।
ଟୁର୍ଣ୍ଣାମେଣ୍ଟ ତ ଭଲ, ମାନେ ଆମେ ଦେଖୁଛୁ କି ଟେନିସ୍କୁ ଧୀରେ ଧୀରେ ଆମେ ଟିକେ ଇମ୍ପୋର୍ଟାନ୍ସ ଦେବା ଆରମ୍ଭ କଲୁଣି। ଯେତିକି ଆମେ ହକିକୁ ଦେଉଛୁ, ମେ ବି ସେତିକି ହେଉନି, କିନ୍ତୁ କାଫି ଭଲ, ମାନେ ଅର୍ଗାନାଇଜେସନ୍ ମାନେ ଭଲ କାମ କଲାଣି। ଓ ଆମେ ନାଲକୋ ଦେଖିଲୁ, ନାଲକୋରେ ବି ପାର୍ଟିସିପେସନ୍ ଏଥର ବହୁତ ଭଲ ଥିଲା। ଏଇଥରକ ଇଭେନ୍ ଉତ୍କଳରେ ଲାଷ୍ଟ ଟାଇମ୍ ଅପେକ୍ଷା ପାର୍ଟିସିପେସନ୍ ବଢ଼ିଛି ଆଉ ସେମାନେ କାଫି ଭଲ ଆରେଞ୍ଜମେଣ୍ଟସ୍ କରିଛନ୍ତି ଏଇଠି। ଆଉ ଆମେ ଆଶା କରୁଛୁ କି ଧୀରେ ଧୀରେ ହେଉଛି ଡେଭିସ୍ କପ୍ ଟାଇପ୍ର ଇଭେଣ୍ଟ ଏଇଠି ଷ୍ଟେଟ୍ରେ ହଉ। ସେମିତି ହେଲେ ତାହେଲେ ପିଲାଙ୍କର ଆକ୍ଚୁଆଲି ଆଉ ରିକ୍ୱାରମେଣ୍ଟ ଆହୁରି ବଢ଼ିବ, ତାଙ୍କର କମ୍ପିଟେଟିଭନେସ୍ ବଢ଼ିବ। ଆମେ ଯେଉଁ ITF ଗୋଟେ ହେଇଥିଲା, ITF ଗୋଟେ ଲାଷ୍ଟ ଇୟର ହେଇଥିଲାରୁ ଯେତିକି ମାନେ 10%ରୁ 100% ପିଲା ହେଇଗଲେ, ସେମିତି ଗୋଟେ ଡେଭିସ୍ କପ୍ ହେଲେ ଏଇ ଯେଉଁ 10, ଏଇ ଯେଉଁ ଏଇଲେ 100% ଯେଉଁ ଅଛନ୍ତି, ସେମାନେ 1000% ହେଇଯିବେ। ତ ସେଇଟା ହେବା ବହୁତ ଜରୁରୀ। ଆଉ ଟେନିସ୍କୁ ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ବି ଘୋଷଣା କରିବା ପାଇଁ ରିକ୍ୱେଷ୍ଟ ଆମେ କରିଛୁ। ଆମେ ମିନିଷ୍ଟରକୁ ବି ରିକ୍ୱେଷ୍ଟ ମୁଁ କରିଛି, ପର୍ସନାଲି ବି କରିଛି କି ଏଇଟାକୁ ଗୋଟେ ମାନେ ଦିଆଯାଉ ଇମ୍ପୋର୍ଟାନ୍ସ।
ଦେଖିବେ, ଖେଳାଳି ଅଛନ୍ତି ଆମ ସହିତ। କେମିତି କ'ଣ ଦେଖିବେ, ଏଇଟା ପାର୍ଟିସିପେଟ୍ କରୁଛନ୍ତି, କେମିତି କ'ଣ?
ମୁଁ ଅଣ୍ଡର 14 ଆଉ ଓମେନ୍ ସିଙ୍ଗଲ୍ସରେ ପାର୍ଟିସିପେଟ୍ କରିଛି। ମୋତେ ଟେନିସ୍ ଖେଳିବା ବହୁତ ଭଲ ଲାଗେ। ମୁଁ ଛୋଟବେଳୁ ଟେନିସ୍ ଖେଳିଛି, ତ ଅଣ୍ଡର 14ରେ ମୁଁ ଫିଫ୍ଥ ସିଡେଡ଼ ପ୍ଲେୟର୍ ଅଛି। ତ ଏବେ ମୁଁ ପାର୍ଟିସିପେଟ୍ କରିଛି, ତ ଆଗରୁ ଜିତିବି।
କେତେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟ କେତେ ଏକ୍ସାଇଟେଡ୍ ଅଛନ୍ତି ଆପଣ?
ମୁଁ ବହୁତ ଏକ୍ସାଇଟେଡ୍ ଅଛି। ମୋତେ ଜିତିବାର ସିଓରଲି ମୁଁ ଜିତିକି ନାଇଁ ରହିବି।
ଦେଖୁଥିଲେ ଯୋଗମାୟା, ଯେମିତିକି ପିଲାମାନଙ୍କ ଭିତରେ ରହିଛି ଯେମିତିକି ଉତ୍ସାହ ରହିଛି, ଯେମିତିକି ଏଠାରେ ଯେଉଁ ଅଣ୍ଡର 14 ଅଛି, ଅଣ୍ଡର 14ରେ ବି ବହୁତ ପିଲା ଯୋଗ ଦେଇଛନ୍ତି। ଆଉ ଏଠାରେ ଖେଳିବା ପାଇଁ ସମସ୍ତଙ୍କର ଗୋଟେ ଇଚ୍ଛା ଥାଏ ଏଇ ଯେଉଁ ଉତ୍କଳ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟକୁ, ଆଉ ଏଠାରେ ଯୋଗ ଦେଇ ସେମାନେ ଖେଳିବେ ଆଉ ଭଲ ଜିତିବେ ବୋଲି ମଧ୍ୟ ଯାହା ଆଶା ରଖିଛନ୍ତି। ଯୋଗମାୟା।
ନିଶ୍ଚିତ ଭାବରେ ବଡ଼ ଆୟୋଜନର ସହିତ ହେଉଛି 11 ଏବଂ 13 ତାରିଖ ପର୍ଯ୍ୟନ୍ତ ଏହି ମ୍ୟାଚ୍ ଏବଂ ଏହାକୁ ନେଇ ବେଶ ଉତ୍କଣ୍ଠାର ସହିତ ସମସ୍ତ ଖେଳାଳି ମଧ୍ୟ ପ୍ରସ୍ତୁତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ, ସମସ୍ତ ସୂଚନା ପାଇଁ ଏବଂ ସମସ୍ତ ଆଲୋଚନା ପାଇଁ।